ରମଜାନ, ଯା, ଯା।
अल्लाह, तेरा लाख लाख शुक्र, अल्लाह, तेरा लाख लाख शुक्र। ମୁଁ ଏବେ ଆସୁଛି ଦୋସ୍ତ, ମୁଁ ଏବେ ଆସୁଛି।
ଆରେ ଏ, କଣ କରୁଛୁ?
ଆରେ, ବାହାରେ ହିନ୍ଦୁମାନେ ଜଗିଛନ୍ତି। ମୋ ପାଇଁ ବ୍ୟସ୍ତ ହବାର କିଛି କାରଣ ନାହିଁ ଦୋସ୍ତ। ମୁଁ ମରିଗଲେ କିଛି ଫରକ ପଡ଼ିବ ନାହିଁ, ଲେକିନ ମୋର ବେଟାକୁ ବାପ ମିଳି ଯାଇଛି, ବାପ। ମୁଁ ଏବେ ଆସୁଛି ଦୋସ୍ତ, ମୁଁ ଏବେ ଆସୁଛି।
ଏଇ, କାହାକୁ ଘର ଭିତରେ ପଠେଇଦେଲ? କିଏ ସିଏ?
ରମଜାନ, ସଲିମର ପୁଅ। ପିଲାଟା ବଞ୍ଚେଇବା ପାଇଁ ରମଜାନ ଆଣିବ, ସଲିମ ଆଣି ମୋ ପାଖରେ ପହଞ୍ଚେଇ ଦେଇଗଲା। ତମେ କହିଲ ସଜନୀ, ମୁଁ କଣ ମନା କରିଦେଇ ପାରିଥାନ୍ତି?
ନାଇଁ, କେମିତି ମନା କରିଥାନ୍ତ? ସଲିମ ଆମର କେତେ ଦରକାର ଆସିଛି। ତା ଛଡ଼ା ତା ପୁଅଟା ଯଦି ଦିନ କେଇଟା ଏ ଘରେ ରହିଯାଏ, ତାହେଲେ କ୍ଷତି କଣ?
ହେଲେ ଦଙ୍ଗା ଯଦି ନ କମିଲା?
ଦଙ୍ଗା ଯଦି ନ କମିଲା, ସବୁଦିନ ସେ ଏଇ ଘରେ ରହିଯିବ। ଆରେ, ଦିଟା ପିଲାଙ୍କୁ କୋଳରେ ବସଉଛି, ନହେଲେ ଆଉ ଗୋଟେ ପିଲାକୁ କୋଳରେ ବସେଇବି, ଏଥିରେ ଅସୁବିଧା କଣ?
ଏଇ, ତୁମେ ଏଇଠି ଥାଅ, ମୁଁ ଭିତରକୁ ଯାଉଛି। କୁଆଡ଼େ ଗଲା ସେ ମୋବିଲେର ଛୁଆ? କୁଆଡ଼େ ଗଲା? ଶୀଘ୍ର କହୁଛି, ସେ ଛୁଆଟାକୁ ବାହାର କରିଦିଅ, ତା ନହେଲେ ପରିସ୍ଥିତି ଅସମ୍ଭାଳ।
ଆରେ, ଏଇଟା ଗୋଟେ ହିନ୍ଦୁ ଘର, ଏଠିକି ମୋ ଭଳିଆ ଛୁଆ କାହିଁକି ଆସିବ?
ହଁ, ହିନ୍ଦୁ ଘର ବୋଲି ତ ସେ ପଠାଣ ଆସି ଛୁଆଟାକୁ ଛାଡ଼ି ଦେଇ ଚାଲିଗଲା। କଣ ଭାବିଲେ ଏଇଟା ଗୋଟେ ସୁରକ୍ଷିତ ସ୍ଥାନ? ମୁଁ ଏ ଛୁଆଟା କହୁଛି, ଭଲ ଚାହୁଁଛି, ଛୁଆଟାକୁ ବାହାର କର, ତା ନହେଲେ କେହି ବି ବାଦ ଯିବନି।
ବିଶ୍ୱାସ କରନ୍ତୁ।
ମାନେ ନିଆଁ ଲଗେଇଦିଅ, ପୋଡ଼ିକି ପାଉଁଶ କରିଦିଅ, ମରିଯାଉ ସେ ଶଳା।
ରୁହନ୍ତୁ। ଗୋଟେ ବଡ଼ ପିଲା ପାଇଁ ମୁଁ କାହିଁ ମୋର ସମସ୍ତଙ୍କୁ ହରେଇ ବସିବି?
କଣ କହିବାକୁ ଚାହୁଁଛ ତମେ?
ସଲିମର ପୁଅ ମୋ ଘରେ ଅଛି। ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ତାକୁ ଆଣି ଆପଣଙ୍କ